ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ଶାଶୁ ଘରେ ଅଛି, ତ ସେଥିଲାଗି ଏମିତି ଶାଢ଼ୀ ଓଢ଼ଣାରେ ଅଛି। ତ ମୁଁ ବହୁତ ଦିନ ହେଲାଣି ତ ଆସିଲିଣି, କିନ୍ତୁ ହୋମ୍ ଟୁର୍ କରିବି କରିବି ବୋଲିକି ଆଉ କରିପାରୁନି। ମୁଁ ଟିକେ କମ୍ଫର୍ଟେବୁଲ୍ ବି ହେଇନି, ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ କମ୍ଫର୍ଟେବୁଲ୍ ବି ହେବା ଦରକାର। ଆଉ ଘରେ ବି ମାନେ ସମସ୍ତଙ୍କୁ ମୁଁ ଆଉ ଜଣେଇନି ଯେ ମୁଁ କରୁଛି ବୋଲିକି। ଆଉ ସେଥିଲାଗି ଆପଣମାନଙ୍କୁ ମୋର ହୋମ୍ ଟୁର୍ଟା ମୁଁ ମାନେ ଆପଣ ବିଲିଭ୍ ବି କରିପାରିବେନି, ହୋମ୍ ଟୁର୍ଟା ମୋତେ କରିବା ପାଇଁ ପୁରା 4 ଦିନ ଲାଗିଯାଇଛି। ତ ସେଥିଲାଗି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀରେ ବି ଦେଖିବେ। ଆଉ ଯେହେତୁ ମୁଁ ଘରେ ଅଛି, ଆମ ଘରେ ଆକ୍ଚୁଆଲି ବାପା, ବୋଉ ଆଉ ଆମେ ଦୁଇ ଜଣ ପୁଅ, ଏମିତି ଆମେ ଦୁଇ ଜଣ ପୁଅ କେତେବେଳେ କେମିତି ସେଠି ରହୁ, କେତେବେଳେ କେମିତି ଏଠି ରହୁ, ଆଉ ସେମିତି କିଛି ନାହିଁ। ଆଉ ମୋଷ୍ଟଲି ବାପା ବୋଉ ହିଁ ରହନ୍ତି। ବାପା ବୋଉ ଯେହେତୁ ଏଜ୍ ହେଇଗଲାଣି, ତ ଘରେ ଟିକେ ସବୁ ଜିନିଷ ଆପଣଙ୍କୁ ବ୍ୟବସ୍ଥିତ ଦେଖାଯିବନି। କିନ୍ତୁ ଯେତିକି ବି ମାନେ ବୋଉ ପାରୁ ପର୍ଯ୍ୟନ୍ତ ତାଙ୍କର ସବୁ ଜିନିଷ ସଜାଡ଼ିକି ରଖନ୍ତି, ବହୁତ ସଫାସୁତୁରା ରଖନ୍ତି। ଆଉ ଆଜି ଚାଲନ୍ତୁ ଆମ ଘର ଦେଖିବେ, ଆଉ ଆମର ମାନେ କ'ଣ କେମିତି ଘର, କେତେ ପୁରୁଣା ଘର, ତ ଏତେ ବି ମାନେ ହାଇଫାଇ ନୁହଁ, କିନ୍ତୁ ଫିର୍ ବି ଆମ ଘର ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିକି ଜଣେଇବେ ଆମ ଘର ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମାନେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ କୌଣସି ବି ଭିଡ଼ିଓ ମିସ୍ ନ କରିବେ। ତ ନମସ୍କାର ସାଙ୍ଗମାନେ, ତ ଏବେ ମୁଁ ଆପଣମାନଙ୍କୁ ଆଜି ଆମର ହୋମ୍ ଟୁର୍ କରେଇବି। ଏଇଟା ହେଉଛି ମୋର ଶାଶୁଘରର ଟୁର୍। ଏଇଟା ହେଉଛି ଆମର ଦାଣ୍ଡ ପଟ। ଆଉ ଆମର ଦୁଇ ପଟେ ଦୁଆର ଅଛି, ଗୋଟେ ବାଡ଼ି ପଟ ଦୁଆର ଅଛି ଆଉ ଦାଣ୍ଡ ପଟ ଦୁଆର। ଆମର ବାଡ଼ି ପଟେ ବେଶୀ କାରବାର ହୁଏ। ଆଉ ଏଇଟା ହେଉଛି ମା ବୃନ୍ଦାବତୀ ଫାଷ୍ଟ ଅଛନ୍ତି। ଆଉ ଏଇଟା ଆମର ଠାକୁର ଘରର ଝରକାଟା ଏମିତି ପଦାପଟକୁ ଅଛି। ଆଉ ଫାଷ୍ଟ ଏମିତି ଏଣ୍ଟ୍ରି କଲେ ଆପଣମାନଙ୍କୁ ଏମିତି ଦେଖାଯିବ ଆମର ଘରଟା। ଆଉ ଆମର ଦୁଇ ତାଲା। ଆସନ୍ତୁ ଆମ ଘର ଭିତରକୁ ଏଣ୍ଟ୍ରି କରିକି ଦେଖିବା ଘରେ ଆମର କ'ଣ କ'ଣ, କେତେଟା ରୁମ୍ ଅଛି, କ'ଣ ଅଛି। ଚାଲନ୍ତୁ ଭିତରକୁ ଯିବା। ତ ଏଣ୍ଟ୍ରିରୁ ଫାଷ୍ଟ ଆସିଲେ ଆପଣମାନଙ୍କୁ ଆମର ମାନେ ଲିଭିଂ ରୁମ୍ ଦେଖାଯିବ। ତ ଲିଭିଂ ରୁମ୍ଟା ଆମର ଏମିତିକା, ଆଉ ସେମିତି ବିଶେଷ କିଛି ଜିନିଷ ନାହିଁ। ଆଉ ସୋଫାଟା ପଡ଼ିଛି, ସୋଫାର ସିଙ୍ଗଲ୍ ସିଟର୍ ସବୁ ଆମେ ଆସିଛୁ ବୋଲି ପୁଅ ଖେଳିବ ବୋଲିକି ସେପଟକୁ ରଖାହେଇଛି, ଆଉ ଗୋଟେ ରୁମ୍ରେ ବାପାଙ୍କ ରୁମ୍ରେ ରଖାହେଇଛି। ଆଉ ଏଇଟା ହେଉଛି ଆମର, ଦେଖନ୍ତୁ, ଏଇ ହେଉଛନ୍ତି ମୋର ହଜବେଣ୍ଡ। ମ୍ୟାରେଜ୍ ପୂର୍ବରୁ ତାଙ୍କର ସେ ଫଟୋ ଉଠେଇକି ସବୁ ରଖିଛନ୍ତି। ଆଉ ସେପଟଟା ହେଉଛି ଆମର ଯାଇଥିଲୁ ଶିରିଡ଼ି, ବୋଉ ବି ଯାଇଥିଲେ, ତ ସେଇ ଫଟୋଟା ସେପଟେ ଥୁଆ ହେଇଛି। ଆଉ ଛୋଟ ମୋଟ ଜିନିଷ ଏମିତି କିଛି କିଛି ଥୁଆ ହେଇଛି ଟିକେ ଟିକେ। ତ ଏଇଟା ହେଉଛି ଆମର ଲିଭିଂ ରୁମ୍ଟା। ଏଇଠି ଦେଖନ୍ତୁ ସାତ୍ବିକର ମୁଣ୍ଡନ ବେଳର ଫଟୋ। ଏଇଟା ତାର 9 ମାସର ଫଟୋ। ତାର 9 ମାସରେ ହିଁ ଚୁଟି ପଡ଼ିଥିଲା, ଏଇଠି ଆମର ଗାଁ ମନ୍ଦିରରେ ପଡ଼ିଥିଲା। ତ ଏଇଠି ଆମର ହଲ୍ରେ ହିଁ ଆମର ଠାକୁର ଘରଟା ରହିଛି, ଆଉ ଏପଟକୁ ଟିଭି ୟୁନିଟ୍ଟା ଅଛି। ତ ଟିଭି ୟୁନିଟ୍ ଉପରେ ଜଷ୍ଟ ଏମିତି ଟିକେ ବନା ହେଇଛି ଏମିତି କାଠରେ। ତ ଏଇଟା ହେଉଛି ଠାକୁର ଘର, ଯେଉଁଟାକି ହଲ୍ରେ ହିଁ ଅଲରେଡ଼ି ଅଛି। ଆଉ ଠାକୁର ଘର ଆକ୍ଚୁଆଲି ଆମର ଠାକୁର ବାପା ପୂଜା କରନ୍ତି, କାହିଁକିନା ଆମର ଯେହେତୁ ଶାଳଗ୍ରାମ ଅଛନ୍ତି। ଆଉ ଆମେ ମାନେ ଖାଲି ଯେଉଁ ଫଟୋକୁ ସବୁ ଫୁଲ ଫୁଲ କଢ଼ାକଢ଼ି କରିଦେଉ, ଆଉ ବାପା କିନ୍ତୁ ପୂଜା କରନ୍ତି। ବାପା ସେ ଏକାଥରେ ସବୁ ଠାକୁରଙ୍କୁ ପୂଜାପୂଜି କରନ୍ତି ତାଙ୍କର। ତ ଠାକୁର ଘରରୁ ଫ୍ରଣ୍ଟରେ ହିଁ ଆମର ସିଡ଼ିଟା ଦେଖାଯାଏ, ହଲ୍ରେ ହିଁ ସିଡ଼ି ଅଛି। ତ ସିଡ଼ି ସାଇଡ଼୍ରେ ଏଇଠି ଆମର ଯେଉଁ ୱାସିଂ ମେସିନ୍ଟା ଅଛି, ଆଉ ୱାଶ୍ ବେସିନ୍ଟା ବି ସେଇପଟକୁ ଏମିତି ବାଥରୁମ୍ର ଫ୍ରଣ୍ଟରେ ରଖାହେଇଛି ବେସିନ୍ଟା। ଆଉ ଏପଟେ ଆମର ବାଥରୁମ୍ଟା ହିଁ ଅଛି। ଆଉ ବାଥରୁମ୍ଟା ବି ମାନେ ବଡ଼ ଅଛି, ସବୁ କାମ କରିବା ପାଇଁ ପୁରା କମ୍ଫର୍ଟେବୁଲ୍ ଲାଗେ, ଏମିତି କିଛି ଅସୁବିଧା ହୁଏନି। ଆଉ ଠାକୁର ଘର, ରୋଷେଇ ଘର ଆଉ ବାଥରୁମ୍ ସାଇଜ୍ର ବହୁତ ଭଲ। ଆଉ ଉପରକୁ ଏମିତି ଅଛି, ଉପର ଘର ବି ଅଛି, ମୁଁ ଆପଣଙ୍କୁ ପରେ ଦେଖେଇବି। ଫାଷ୍ଟ ତଳ ଘର ସବୁ ଦେଖେଇ ଦିଏ, ତାପରେ ଉପର ଘର ଦେଖେଇବି। ଆଉ ଏଇଟା ହେଉଛି ଆମର କିଚେନ୍। ଏଇଟା ଆମର ରୋଷେଇ ଘର। ଆଉ ଘର ଯେହେତୁ ଆମର ଆଗରୁ ବହୁତ ପୁରୁଣା ଘର, ତ ସେଥିଲାଗି ଏଇଟା ଫର୍ନିସ୍ ବାଲା ଘର ନୁହଁ, ଆଉ ନର୍ମାଲ୍ ସେମିତି ଆମର ବନା ହେଇଛି, ଯେମିତି ସ୍ଲାବ୍ ବଗେରା ହେରିକା କରାହେଇକି ବନା ହେଇଛି, କିନ୍ତୁ ଫର୍ନିସ୍ କରାହେଇନି।
ଆଉ କେବେ ଭବିଷ୍ୟତରେ ମେ ବି ହେଇପାରେ, ତ ସେମିତି ବି ଆମର ପ୍ଲାନିଂ ଅଛି, କିନ୍ତୁ କେବେ ହେବ ସେଟା ନିଜେ ବି ମୁଁ ଜାଣିନି। ଆଉ ଏଇପଟକୁ ଏମିତି ଆମର ୱାଶ୍ ବେସିନ୍ ଏରିଆଟା ଏପଟକୁ। ଆଉ ମାନେ ଜାଗାଟା ବଡ଼, ରୁମ୍ଟା ବି ବହୁତ ବଡ଼। ଆମର ଖିଆପିଆ ସବୁକିଛି ରୁମ୍ରେ ହେଇଯାଏ, କିନ୍ତୁ ଯେହେତୁ ଫର୍ନିଶ ନୁହଁ, ତ ସବୁକିଛି ଓପନଲି ଦେଖା ହୁଏ। ଆଉ କ'ଣ କରିବା, ଘର କିନ୍ତୁ ମୋତେ ଭଲ ଲାଗେ ଏଠି, ମୋତେ ଫ୍ରି ହୁଏ କାମ କରିବା ପାଇଁ। ଆମେ ରେଣ୍ଟ ଘରେ ତ କେତେ ଛୋଟ ଛୋଟ ଆମକୁ କିଚେନ୍ ମିଳୁଛି, କିନ୍ତୁ ଏଠି ବହୁତ ଫ୍ରି ଲାଗେ କାମ କରିବା ପାଇଁ। ପୁରାପୁରି ବଡ଼ ରୁମ୍ଟା, ତ କାମ କିଛି ଅସୁବିଧା ଲାଗେନି। ସବୁ କିଛି ପରିବା କାଟିବାଠୁ ଖାଇବାଠୁ ସବୁ କାମ ଏଇଠି ଆମର ହେଇଯାଏ। ଆଉ ସେମିତି ଆଉ କିଚେନ୍ର ପୁରା ସାଇଡ଼୍ରେ ହିଁ ମୋର ବେଡ଼ରୁମ୍ଟା। ଆଉ ଏବେ ଯିବା ମୋ ବେଡ଼ରୁମ୍କୁ। ଏଇଟା ମାନେ ରୁମ୍ଟା ବେଶୀ ବଡ଼ ନାହିଁ, ଛୋଟ ଅଛି। ମାନେ ଛୋଟ ମିନ୍ସ ଜିନିଷ ପଡ଼ିଗଲା ପରେ ଜିନିଷ ଘର ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି ତ, ଆଉ ସେଥିଲାଗି ହିଁ ଆମେ ଉପର ଘର କରିଛୁ। ଆଉ ଏଇଟା ହେଉଛି ମୋର ବେଡ଼୍ଟା। ଆଉ ଗଡ଼ରେଜ୍, ଡ୍ରେସିଂ ଟେବୁଲ୍, ଆଲଣା ଏମିତି ସବୁ ଅଛି। ଆଉ ସେଇ ଫଟୋଟା ଦେଖନ୍ତୁ, ସେ ଫଟୋଟା ମୋର ବହୁତ ଫେଭରେଟ୍, କାହିଁକିନା ସେ ଫଟୋରେ ଆମର ସବୁକିଛି ଅଛି, ଏନଗେଜମେଣ୍ଟ, ମ୍ୟାରେଜ୍, ଚତୁର୍ଥୀ ଯେଉଁ ପିଣ୍ଡ ପଡ଼େ, ରିସେପସନ୍, ସବୁକିଛି ଅଛି। ତ ଏଇଠି ଗଣେଶଜୀଙ୍କର, ଏଇଟା ମୋର ବାହାଘର ପୂର୍ବରୁ ଏ ଫଟୋଟା ମୁଁ ଆଣିଥିଲି। ଆଉ ସେଇଠି ଦେଖନ୍ତୁ, ଆମର ବାହାଘରର କାର୍ଡ଼ଟା ଅଛି। ଆଉ ଭାରି ଭଲ ଲାଗେ ମୋତେ ସେ କାର୍ଡ଼ଟା, ସେ ଯେଉଁ ଜଣେ ଦେଇଥିଲେ, ଗିଫ୍ଟ ଦେଇଥିଲେ, ମ୍ୟାରେଜ୍ରେ ଗିଫ୍ଟ ଦେଇଥିଲେ। ଆଉ ଏପଟକୁ ଆମର ଫାଷ୍ଟ ଯେଉଁ ମ୍ୟାରେଜ୍ ପରେ ପୁରୀ ଯାଆନ୍ତିନି, ତ ସେ ପୁରୀ ଯିବାର ଫଟୋଟା ଅଛି। ଏମିତି ଥିଲା। ଏଇଟା ହେଉଛି ଆମର ଛୋଟ ମୋଟ ଜିନିଷ ଆମ ଘରେ ଆମେ ସଜେଇକି ରଖିଛୁ। ଆମର ବହୁତ ଖୁସି ଲାଗେ ସଜେଇକି ରଖିବାକୁ। ମୁଁ ମ୍ୟାରେଜ୍ କରିକି ଫାଷ୍ଟ ଯେହେତୁ ଏଇ ରୁମ୍କୁ ହିଁ ଆସିଥିଲି, ତ ଏଇ ରୁମ୍ରେ ପ୍ରତ୍ୟେକଟି ଜିନିଷ ସହିତ ମାନେ ମୋର ବହୁତ ଗୁଡ଼ିଏ ମେମୋରି ରହିଛି। ତ ମୁଁ ସବୁ ଜିନିଷ ଯେମିତି ଅଛନ୍ତି ସେମିତି ରଖିବାକୁ ଚାହେଁ, କାହିଁକିନା ରେଣ୍ଟ ଘରଟା ସବୁବେଳେ ରେଣ୍ଟ ଘର, ନିଜ ଘରଟା ସବୁବେଳେ ନିଜ ଘର। ତ ମୋ ଜିନିଷପତ୍ର ଏଇଠି ଥାଉ, ମୋତେ ଖୁସି ଲାଗେ ଦେଖିଲେ। ତ ଏଇଠି ସବୁଦିନ ସେମିତି ରହୁ।
ଷ୍ଟୋର୍ ରୁମ୍, ମାନେ ଜିନିଷ ଏମିତି ଖାଲି ସବୁ ସେମିତି ଯାହା ଯୁଆଡ଼େ ଏମିତି ରଖା ହେଇଯାଉଛି ଆଉ ଡୋର୍ ବନ୍ଦ କରିଦେଉଛୁ। ଆଉ ଏଇଠି ବଡ଼ ଟ୍ରଙ୍କଟା, ମୋର ଯେଉଁ ଟ୍ରଙ୍କଟା ସେଇଟା ଅଛି। ଆଉ ଏଠି ଟେବୁଲଟା ଅଛି। ଆମର ଆଳୁ, ପିଆଜ, ରସୁଣ ଏସବୁ ଜିନିଷ ଯାହା ହେଲା ସବୁ ଭଲ। ଆକ୍ଚୁଆଲି ଷ୍ଟୋର୍ ରୁମ୍ଟାରେ ରଖିଦେବାଟା ହିଁ ଭଲ। ବହୁତ ଜିନିଷ ରହିଯାଉଛି, ବହୁତ ଜିନିଷ ରହିଯାଉଛି। ଏଇଟା ଦେଖିଛନ୍ତି, ଏଇଟା ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ଝାମ୍ପି, ବଢ଼ି କରାଯାଏ। ଆଉ ଆମ ବୋଉ ତାକୁ ସଜାଡ଼ିକି ଆଜି ଯାଏଁ ରଖିଛନ୍ତି, ଯାହା ହଉ। ଆଉ ଗୋଟେ ଖଇଚଲା ବି ଆମର ଅଛି। ଗଉଣୀ, ଖଇଚଲା, କୁଲା ଏସବୁ ଜିନିଷ ଏଇ ଘରେ ଆମର ରହେ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ଜେଜେ ଶ୍ୱଶୁର, ମାନେ ମୋ ବାପାଙ୍କର ବାପା। ଇଏ ଏଇଠି ଅଛନ୍ତି। ଆଉ ବାପା ତାଙ୍କୁ ବହୁତ ମାନେ ବହୁତ କେୟାରଫୁଲି ଫଟୋକୁ ରଖନ୍ତି, ସବୁଦିନ ପୂଜା କରନ୍ତି। ଆଉ ସବୁ ଶ୍ରାଦ୍ଧ ପିଣ୍ଡରେ ଆମର ମାନେ ଚେଞ୍ଜ ହୁଏ, ଫଟୋର ଇଏ ସବୁ ଚେଞ୍ଜ ହୁଏ। ଇଏ ହେଉଛନ୍ତି ଆମ ଜେଜେ ଶ୍ୱଶୁର।
ତ କିଚେନ୍ର ଫ୍ରଣ୍ଟରେ ଏମିତି ଏଇଟା ହେଉଛି ଆମର ସିଙ୍କଟା ଅଛି। ତ ଏପଟେ ଏମିତି ମଝିରେ ଏଇଠି ଗୋଟେ ଖଟ ଏମିତି ପଡ଼ିଯାଇଛି। ଖଟ ଆକ୍ଚୁଆଲି ଏଇଥିପାଇଁ ପଡ଼ିଛି ଯେ ଆମେ କେତେବେଳେ କିଚେନ୍ରୁ ରୋଷେଇ କରିକି ଆସିଲେ ଟିକେ ବସି ପଡ଼ୁଛୁ, କେତେବେଳେ କେମିତି ଗଲା ଆସିଲା କିଏ ବସି ପଡ଼ୁଛନ୍ତି ବି। ଏପଟ ପଟେ ବାଡ଼ି ପଟ ବାଟେ ଯିଏ ଆସନ୍ତି ଏମିତି ବସି ପଡ଼ନ୍ତି। ତ ସେପଟ ଏଇଟା ହେଉଛି ବାଡ଼ି ପଟ ବାଟ, ଆଉ ସେପଟଟା ଦାଣ୍ଡ ପଟକୁ ବାଟ ଅଛି। ତ ସେମାନେ ହଲ୍କୁ ଡାଇରେକ୍ଟ ଆସନ୍ତି, ଆଉ ଯେଉଁମାନେ ବାଡ଼ି ପଟରୁ ଆସନ୍ତି ଏପଟେ ବସନ୍ତି। ତ ଏଇଟା ହେଉଛି ଆମର ବାପାଙ୍କ ରୁମ୍। ବାପାଙ୍କ ରୁମ୍ ଆକ୍ଚୁଆଲି କ'ଣ ହେଇଛି କି, ଆମର ଯେଉଁ ସୋଫାର ଯେଉଁ ସିଙ୍ଗଲ୍ ସିଟର୍ ଯେଉଁ ନୁହଁ କି, ତ ସେ ସିଙ୍ଗଲ୍ ସିଟର୍ ଗୁଡ଼ାକ ଆମେ ଆଣିକି ଏ ରୁମ୍ରେ ପକେଇଛୁ, କାହିଁକିନା ସୋମ୍ ଏବେ ଆସିଛି। ତ ହଲ୍ଟା ଟିକେ ସ୍ପେସ୍ କମ୍ ରହିଲେ ସିଏ ଟିକେ ଖେଳିବାକୁ ଅସୁବିଧା ହେବ। ସେଥିପାଇଁ ଟି ପୟ ଆଉ ଯେଉଁ ସିଙ୍ଗଲ୍ ସିଟର୍ ଦୁଇଟାଙ୍କ ଏ ରୁମ୍ରେ ଆସିକି ରଖାହେଇଛି, ସେ ଟିକେ ଯେମିତି ଜାଗା ପାଇବ ଖେଳିବା ପାଇଁ। ତ ବାପାଙ୍କ ଏଇଟା ବାପାଙ୍କ ରୁମ୍। ଆଉ ଏଇଟା ହେଉଛି ସେତେବେଳେ ମାନେ ଯେଉଁ କାଠ ଆଲମିରା ସବୁ ଚାଲିଥିଲା ଆଗରୁ। ଆଗରୁ ତ ଏତେ ଗଡ଼ରେଜ୍ ଚାଲିନଥିଲା। ତ କାଠ ଆଲମିରାଟା ବାପାଙ୍କର। ଆଉ ଏମିତି ଏଇଟା ଆମର ବାପାଙ୍କ ରୁମ୍ରେ ଥାକଟେ ଥିଲା, ତ ମୋ ରୁମ୍ରେ ନାହିଁ, କିନ୍ତୁ ଏ ରୁମ୍ରେ ଅଛି। ଆଉ ଏଇଟା ହେଉଛି ଆମର ବାପାଙ୍କ ରୁମ୍। ଚାଲନ୍ତୁ ଏବେ ଆମର ଉପର ଘରକୁ ଯିବା। ତ ହଲ୍ରୁ ହିଁ ସିଡ଼ିଟା ଏମିତି ଉପରକୁ ଅଛି। ଆଉ ଏଇଟା ଆମର ଉପର ଘର। ଆଉ କାମ ଆକ୍ଚୁଆଲି ସରିନି, କମ୍ପ୍ଲିଟ୍ ହେଇନି। ଖାଲି ଘର ଛାତ ପଡ଼ିକି ପ୍ଲାଷ୍ଟର ହେଇଯାଇଛି, ଆଉ ଝରକା କବାଟ ମାନେ ଗ୍ରିଲ୍ ଲାଗିଯାଇଛି। ଆଉ ବିଶେଷ କିଛି ଯେଉଁ ଟାଇଲ୍ ଫାଇଲ୍ ଆଉ ରଙ୍ଗ ଏସବୁ ଜିନିଷ କାମ ହେଇନି।
ଆଉ ଏପଟଟା ହେଉଛି ମାନେ ହଲ୍ରେ ଆମର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଇଟା ବାଲକୋନି ଅଛି। ବାଲକୋନିଟା ବହୁତ ବଡ଼ ଛଡ଼ା ହେଇଛି, କାହିଁକିନା ଏଇଠି ଆମେ କପଡ଼ାପତ୍ର ଶୁଖାଶୁଖି କରିବୁ, ଆଉ ସେଥିଲାଗି ଏଇଟା ବଡ଼ ଏରିଆଟା ଛଡ଼ା ହେଇଛି, କେତେବେଳେ କେମିତି କିଏ ବସିବା ପାଇଁ ଚେୟାର ଫେୟାର ପକେଇକି। ଆଉ ଏଇଟା ହେଉଛି ହଲ୍ର ଝରକାଟା ଏମିତି ଦେଖାହେଉଛି। ଆଉ ହଲ୍ ଝରକା ଆଉ ଠାକୁର ଘରର ଝରକା ଗୋଟେ ସିଧାରେ ରହିଛନ୍ତି। ଆଉ ଏଇଟା ଆମର ହଲ୍ଟା, ମାନେ ଲିଭିଂ ରୁମ୍ଟା। ଏଇଟା ଟିକେ ବଡ଼ ରଖାହେଇଛି, କାହିଁକିନା ଆମର ତଳ ଘରେ ଯେହେତୁ ସବୁ ଜିନିଷ ରହିଛି, ଆମେ ଉପର ଘରେ ସେମିତି ବିଶେଷ କିଛି କରିନୁ। ଖାଲି ରୁମ୍ ଦୁଇଟା କରାହେଇଛି ଆଉ ଗୋଟେ ହଲ୍ କରାହେଇଛି, ଯେମିତିକି ଆମକୁ କାମ କରିବାକୁ ସୁବିଧା ହେବ। ଆଉ ରୁମ୍ ଟିକେ ବଡ଼ ବଡ଼ କରାହେଇଛି। ତଳ ଘର ରୁମ୍ ଯେହେତୁ ଛୋଟ ଛୋଟ ଅଛି, ସେଥିପାଇଁ ଉପର ଘରର ରୁମ୍ ଗୁଡ଼ାକ ଆମର ବଡ଼ ବଡ଼ କରାହେଇଛି। ଆଉ ଏଇଟା ହେଉଛି ଉପରକୁ ସିଡ଼ି ବି ଅଛି ହଲ୍ରୁ, ଯେମିତି ତଳ ଘର ଯେମିତି ସିଡ଼ି, ଏଇଟା ସେମିତି ସିଡ଼ି ଅଛି। ଆଉ ଗୋଟେ ବହୁତ ବଡ଼ ରୁମ୍ କରାହେଇଛି, ବେଶୀ ବଡ଼ ରୁମ୍ଟା ଏଇଟା ଟିକେ ଅଛି। ଆଉ ସାଇଡ଼୍ରେ ଯେଉଁଟା ଅଛି ଟିକେ ଛୋଟ ରୁମ୍, ତାଠାରୁ ଛୋଟ ରୁମ୍ ଅଛି, ମାନେ ଦୁଇଟାଙ୍କ ସେମ୍ ସେମ୍ କରାହେଇନି। ଆଉ ଏଠି ଗ୍ରିଲ୍ ତ ଲାଗିଯାଇଛି, ଆଉ ସେପଟକୁ ସାଇଡ଼୍ କି ଆମର କବର୍ଡ଼ କରିବା ପାଇଁ ରଖାଯାଇଛି, ଛଡ଼ା ହେଇଛି। ତ ସେ ମାନେ ନିଜେ ବି ଆମେ ଭାବିନୁ ତାକୁ ମାନେ ସିମେଣ୍ଟର କରିବୁ କି କାଠର କରିବୁ, ତ ସେଇଟା ପଛରେ ଦେଖିକି ଭାବିକି କରାଯିବ। ଆଉ ଏଇଟା ହେଉଛି ଆମର ଗୋଟେ ଛୋଟ ରୁମ୍ ରଖାହେଇଛି, କେବେ କେମିତି ଗେଷ୍ଟ ଆସିଲେ କିମ୍ବା ସାତ୍ବିକର ଷ୍ଟଡ଼ି ରୁମ୍ ପାଇଁ ଏମିତି କରାହେଇଛି। ତା ସାଇଡ଼୍ରେ ବି ସେମିତି ଗୋଟେ କବର୍ଡ଼ କରାହେଇଛି। ଆଉ ଏଇଥିଲା ଥିଲା ଦୁଇଟା ରୁମ୍ ଖାଲି କରାହେଇଛି। ଆଉ ଏଠି କିଛି ବି ମାନେ କିଚେନ୍ କି ଠାକୁର ଘର ଆଉ କିଛି କରାହେଇନି, ଖାଲି ଗୋଟେ ବାଥରୁମ୍ କରାହେଇଛି। ବାଥରୁମ୍ଟା ବହୁତ ବଡ଼ ଏରିଆଟା କରାହେଇଯାଇଛି, ମାନେ ଯେମିତିକି ୱାସିଂ ମେସିନ୍ ଫାସିଂ ମେସିନ୍ ଆଉ ପଦାରେ ରହିବନି, ସବୁକିଛି ବାଥରୁମ୍ ଭିତରେ ରହିପାରିବ। ତ ସେଥିଲାଗି ବାଥରୁମ୍ଟା ଟିକେ ବଡ଼ କରାହେଇଛି। ଆଉ ଏବେ ଚାଲନ୍ତୁ ଯିବା ଉପରକୁ ଯିବା। ଆଉ ଉପରକୁ ଗଲାବେଳେ ଏମିତି ସିଡ଼ି ସାଇଡ଼୍ରେ ଆମର ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଘର କରାହେଇଛି, ଯେମିତିକି ଆମର ରହୁଛି ପାଲ ହେଲା, ଇଏ ମାନେ କୋଦାଳ, କୋଡ଼ି, ଶାବଳ, ଏସବୁ ଜିନିଷ ରଖିବା ପାଇଁ ବି ଗୋଟେ ଜାଗା ଦରକାର। ଆଡ଼େ ସାଡ଼େ ରଖିବା ସାଇଡ଼୍ରେ ସେଇ ଘରେ ସବୁ ସେଇ ସବୁ ଜିନିଷ ରଖିଦେବେ, ସେଥିଲାଗି କରାହେଇଛି। ତ ଏଇଟା ହେଉଛି ଆମର ଉପର। ଉପରେ ଆମର ପାରାପେଟ ଏଯାଏଁ ଉଠିନି, ତ ପଛକୁ ଟିକେ ଉଠିବ, ଟାଇମ୍ ଲାଗିବ। ଆଉ ମୋତେ ଛାତରେ ସବୁଠୁ ବେଷ୍ଟ ଲାଗେ ଗୋଟେ ଜିନିଷ ହେଉଛି ଏଠିକାର ନଡ଼ିଆ ଗଛ। ଆପଣ ଯୁଆଡ଼େ ଅନେଇବେ ନଡ଼ିଆ ଗଛ, ସଜନା ଗଛ, ବହୁତ ସୁନ୍ଦର ଲାଗେ, ମାନେ ମନଟା ପୁରା ଶାନ୍ତି ଲାଗିବ ଆପଣମାନଙ୍କୁ। ଛାତରୁ ଦେଖନ୍ତୁ, ମାନେ ଗାଁରେ ଦେଖିଲେ ମାନେ ଏମିତି ଯେଉଁ ଗ୍ରିନେରୀ ଗ୍ରିନେରୀ କେତେ ବଢ଼ିଆ ଲାଗୁଛି କହିଲେ। ଆଉ ବାହାରେ ମାନେ ରହିଲେ ଦୂର ଦୂର ପର୍ଯ୍ୟନ୍ତ ଖାଲି କୋଠା ଘର ହିଁ ଦେଖାଯାଏ, ଏତେ ଗଛ ବୁଛ ଦେଖାଯାଏନି, ମାନେ ସବୁଆଡ଼େ ଖାଲି ଗାଡ଼ି ମଟର କେଁ କାଁ ଏମିତି ଶୁଭେ। କିନ୍ତୁ ଗୋଟେ ଗାଁରେ କିନ୍ତୁ ଆପଣଙ୍କୁ ମାନେ ପୁରାପୁରି ଗୋଟେ କାମ୍ ଲାଗେ, ପୁରାପୁରି ପ୍ଲେସ୍ଟା ପୁରାପୁରି ଶାନ୍ତ ଭଳିଆ ଲାଗେ, ବଢ଼ିଆ ଲାଗେ। ମାନେ ଚଢ଼େଇର ଶବ୍ଦ, ଗଛ ସବୁ ଗ୍ରିନେରୀ ଗ୍ରିନେରୀ, ମନଟା ପୁରା ମାନେ ଶାନ୍ତି ଶାନ୍ତି, ପୁରା ଖୁସି ଲାଗେ।
ଏଇଟା ହେଉଛି ଆମର ବାଡ଼ି ପଟ ଦୁଆର। ଆଉ ସେପଟଟା ତ ଆପଣ ଦାଣ୍ଡ ପଟ ଦୁଆର ଦେଖିଲେ, ଏପଟଟା ବାଡ଼ି ପଟଟା। ତ ଏଇପଟରେ ଆମର ପ୍ରାୟ କାରବାର ସବୁ ଏଇପଟରେ ହିଁ ହୁଏ। ଆଉ ଏଇପଟେ ଦେଖନ୍ତୁ, ଆମର ଏଇଟା ସବୁ ଗେଣ୍ଡୁ ଗଛ ସବୁ ବୋଉ ଲଗେଇଛନ୍ତି। ଏଇ ପାଖରେ ଆମର ଟ୍ୟୁବୱେଲଟା ବି ଏଇପଟେ ଅଛି। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି, ଏଇଠି ଆମର କୂଅ ଅଛି। କୂଅଟା ଏବେ ଆଉ ୟୁଜ୍ ହେଉନି, କିନ୍ତୁ ଆମର ଅଛି କୂଅ। ଆଗରୁ ବାବା ହେରିକା ଏଇଥିରେ ୟୁଜ୍ କରୁଥିଲେ। ଆଉ ଏଇଠି ଆମର ପିଜୁଳି ଗଛ, ଅମୃତଭଣ୍ଡା ଗଛ, ବହୁତ ପ୍ରକାର ଗଛ ଅଛି। ଆହୁରି ବି ଗୋଟେ ବଡ଼ ବାଡ଼ି ଅଛି। ଆଉ ସେପଟେ ବହୁତ ଗୁଡ଼ିଏ ଗେଣ୍ଡୁ ଅଛି।
ସତ କହିବାକୁ ଗଲେ ବାହାରେ ରହିଲେ କ'ଣ ହେବ, ମାନେ ଘରକୁ ଆସିଲେ ଯେତିକି ଖୁସି, ଯେତିକି ଶାନ୍ତି ମିଳେ, ସେଟା ଯେତେ ଯେଉଁଠି ରହିଲେ ବି ମିଳେ ନା। ରେଣ୍ଟ ଘରେ ସେଟା କେବେ ବି ଆମେ ତାକୁ ନିଜର ବୋଲି ତ କହିପାରିବୁନି। ଆଉ ନିଜ ଘର କହିଲେ ଆମର ଏଇ ଘରଟା ହେଉଛି ଆମର ନିଜର। ଆଉ ଆମକୁ ପ୍ରକୃତ ଶାନ୍ତି, ଖୁସି ସବୁକିଛି ଆମକୁ ଏଇଠିକି ଆସିଲେ ହିଁ ମିଳେ, କାହିଁକିନା ଆମ ଘର, ବାଡ଼ି ବଗିଚା, ଆମ ଗାଁ, ଏଇଠି ହିଁ ଆମକୁ ଖୁସି ମିଳେ। ନିଜ ଗାଁ ମନ୍ଦିର, ନିଜ ଗାଁର ଝିଅ, ଯେତେ ମାନେ ଆପଣ ଯୁଆଡ଼େ ରୁହନ୍ତୁ ନା କାହିଁକି, କିନ୍ତୁ ପ୍ରକୃତ ଖୁସିଟା ଆକ୍ଚୁଆଲି ଗାଁରେ ହିଁ ମିଳେ। ଗାଁକୁ ଆସିଲେ ଆମର ବହୁତ ଖୁସି।
ତ ବାଡ଼ି ପଟେ ଆମର ଏମିତି ଚୁଲି କରାହେଇଛି, ଦୁଇଟା ଚୁଲି କରିଦେଇଛନ୍ତି। ତ ତଳଟା ଟିକେ ପ୍ଲାଷ୍ଟର କରିକି ଉପରେ ଏମିତି ଟିଣ ପକା ହେଇଛି, ଆଉ କାନ୍ଥ ଫାନ୍ଥ କରାହେଇନି। ଆଉ କେମିତି କେତେବେଳେ କେମିତି ଟିକେ ଭାତ ପ୍ରାୟ ବସେ, ଆଉ ନନଭେଜ୍ ହେଲେ ନନଭେଜ୍ ବସେ। ଆଉ ଦେଖନ୍ତୁ କେତେ ଗେଣ୍ଡୁ ଗଛ ଲାଗିଛି, ବୋଉ ଲଗେଇଛନ୍ତି ଗେଣ୍ଡୁ ଗଛ। ଆଉ ଏପଟରେ ଆମର ବାଡ଼ି ପଟରୁ ଏମିତି ମେନ୍ ରାସ୍ତାକୁ ବି ବାଟ ଅଛି, ତ ସେପଟଟା ରାସ୍ତା ଯାଇଛି। ମୋତେ ନା ବହୁତ ସୁନ୍ଦର ଲାଗେ ଆମର ମାନେ ଘର ବାଡ଼ି, ମାନେ ଯେଉଁ ଗ୍ରିନେରୀ ଗ୍ରିନେରୀ ମୋତେ ବହୁତ ଭଲ ଲାଗେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର।